ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଏବଂ ପିଲାମାନଙ୍କର ଡାଉଟ୍ ହେଉଛି, ଯେଉଁ ପିଲାମାନଙ୍କର ରୋଲ୍ ନମ୍ବର ସରକାର ଦେଇନାହାନ୍ତି, ତେଣୁ ଯଦି ବି ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ସହାୟତାରେ ତୁମେ ନିଜର ରେଜଲ୍ଟ ଦେଖିପାରିବ। ଯଦି ରୋଲ୍ ନମ୍ବର ନାହିଁ, ତାହେଲେ ତୁମ ନିଜ ନାଁ ମାଧ୍ୟମରେ ତୁମେ ଦେଖିପାରିବ। ତ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କିପରି ତୁମର ରେଜଲ୍ଟ ଦେଖିପାରିବ ଅତି ସହଜରେ। ତ ଆମେ ପ୍ରଥମେ ଗୁଗୁଲର ସର୍ଚ୍ଚ ବକ୍ସରେ ଆମେ ଟାଇପ୍ କରିଦେବା କ'ଣ? ଏଠି ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବା କେବଳ BSE। ତ BSE type କରିଦେବା। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ତ BSEରେ ଟାଇପ୍ କରିଦେଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଏଇଭଳି ଏକ ଇଣ୍ଟରଫେସ୍ ଆସିଗଲା ପରେ ତୁମେ କ'ଣ କରିବ? ଏଇ BSEରେ ତୁମେ କ୍ଲିକ୍ କରିଦେବ। ତ କ୍ଲିକ୍ କରିଦେଲା ପରେ ଦେଖ, ଏଠି କ୍ଲିକ୍ କରିଦେଲା ପରେ ଦେଖ, ଏଇଭଳି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଲେଖାଯାଇଥିବ। ତ ଏଥିରେ ତୁମେ କେଉଁ ଜାଗାକୁ ଯିବ, ଯାହାଫଳରେ ତୁମେ ରେଜଲ୍ଟ ପାଇପାରିବ? ଏଇ ଯେଉଁ ତିନୋଟି ଗାର ଦିଆଯାଇଛି, ତ ସେଇ ଗାର ଉପରେ କ୍ଲିକ୍ କରିଦିଅ। ତ ଏଠି କ୍ଲିକ୍ କରିଦେଲା ପରେ ଟିକେ ତଳକୁ ଯିବ। ତଳକୁ ଗଲା ପରେ ଏଠାରେ ମୁଁ ଦେଖାଇ ଦେଉଛି, ରେଜଲ୍ଟ ଲେଖାଯାଇଛି। ତ ଏଠି ରେଜଲ୍ଟରେ କ୍ଲିକ୍ କରିଦିଅ। ତ ରେଜଲ୍ଟରେ କ୍ଲିକ୍ କରିଦେଲା ପରେ କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଡେସ୍କଟପ୍ ମୋଡ଼୍ କରିନେବ ସମସ୍ତେ। ତ ଡେସ୍କଟପ୍ ମୋଡ଼୍ ମୁଁ କରିନେଲି। ତ ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଦେଖ, ଏଠି ଉପରେ ଲେଖାଯାଇଛି କ'ଣ? Annual HSC examination result 2021 now available। ତ ତୁମେମାନେ କ'ଣ କରିବ? ନାଉ ଆଭେଲେବଲ୍ରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ଟିକେ ତଳକୁ ଯିବ। ତଳକୁ ଗଲା ପରେ ଦେଖ, ଏଠି ଦୁଇ ପ୍ରକାର ନମ୍ବର ମାଗିଛି। ଗୋଟିଏ ହେଉଛି ରୋଲ୍ ନମ୍ବର, ଆଉ ଗୋଟେ ହେଉଛି ତୁମର ନାଁ। ଯଦି ରୋଲ୍ ନମ୍ବର ଅଛି, ତେବେ ରୋଲ୍ ନମ୍ବର ସହାୟତାରେ ରେଜଲ୍ଟ ପାଇପାରିବ। ଯଦି ରୋଲ୍ ନମ୍ବର ନାହିଁ, ତାହେଲେ ତୁମ ନିଜର କେବଳ ନାଁ ମାଧ୍ୟମରେ, ନେମ୍ ମାଧ୍ୟମରେ ତୁମେ ଦେଖିପାରିବ ତୁମ ନିଜ ରେଜଲ୍ଟ। ତ ଆସ ଦେଖିବା ରେଜଲ୍ଟ କିପରି ଦେଖିବା। ତ ରେଜଲ୍ଟ ଦେଖିବା ପାଇଁ ସପୋଜ୍ ମୁଁ ଟାଇପ୍ କରିଦେବି ରମେଶ। ତ ମୁଁ ରମେଶ ଟାଇପ୍ କରିଦେଲି। ରମେଶ ଟାଇପ୍ କରିଦେଲି। ରମେଶ ଟାଇପ୍ କରିସାରିଲା ପରେ ଏଠି କ'ଣ କରିବା? ଏ ଯେଉଁ ଫାଇଣ୍ଡ ରେଜଲ୍ଟ ଲେଖା ହେଇଛି, ଏଥିରେ କ୍ଲିକ୍ କରିଦେବା। ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖ, ତୁମ ସାମ୍ନାରେ ମୁଁ ରେଜଲ୍ଟ ଦେଖେଇବି ଏବଂ ସେଇ ଅନୁସାରେ ତୁମେମାନେ କରିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଦେଖ, ଏଠି ସର୍ଭର ଏରର୍ ଦେଖାଉଛି। ଯେହେତୁ ସମସ୍ତେ ରେଜଲ୍ଟ ଚେକ୍ କରୁଛନ୍ତି, ତେଣୁ ସେଇଥିପାଇଁ ସର୍ଭର ଏରର୍ ଦେଖାଉଛି। ତ ଆମେ କ'ଣ କରିବା? ତ ଏଠି ଆଉ ଥରେ ଟାଇପ୍ କରି ମୁଁ ଦେଖୁଛି। ତ ଦେଖ, କେତେ ରେଜଲ୍ଟ ଆସିଯାଇଛି। ଦେଖ, ସମସ୍ତଙ୍କ ସାମ୍ନାରେ ମୁଁ ରେଜଲ୍ଟ ଦେଖାଉଛି ଏବଂ ସମସ୍ତେ ମଧ୍ୟ ରେଜଲ୍ଟ ଦେଖିପାରିବେ। ଦେଖ, ରମେଶ ମାଝୀ, ବହୁତ ପିଲାଙ୍କର ନାଁ ଅଛି, କିନ୍ତୁ ତାଙ୍କ ବାପାଙ୍କର ନାଁ ସବୁ ଅଲଗା ରହିଛି। ତେଣୁ ତମମାନଙ୍କର ନାମ ଦେଖିବା ସହିତ ବାପାଙ୍କର ନାଁ ମଧ୍ୟ ଦେଖିବ, କାହିଁକି ନା ତମେ ଅନ୍ୟ କାହାର ରେଜଲ୍ଟକୁ ଦେଖିକି ଅଧିକ ଖୁସି ହେଇଯାଇପାରିବ। ତେଣୁ ତମେ ତମ ନାଁ ସିଧାରେ ତୁମ ବାପାଙ୍କ ନାଁ ଲେଖା ହେଇଛି। ଏବଂ ଯେତେବେଳେ ତୁମ ରେଜଲ୍ଟ ଦେଖିବ, ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ତୁମ ରେଜଲ୍ଟଟି କେଉଁ ସବଜେକ୍ଟରେ କେତେ ମାର୍କ ଆସୁଛି, ତୁମେ ଜାଣିପାରିବ। ତ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖ, ଏଇଭଳି ଡିଟେଲ୍ସ ଆସିଯିବ। ତ ଏଇଭଳି ଡିଟେଲ୍ସ ଆସିଗଲା ପରେ ତୁମେ ଜାଣିପାରିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବ। ଏତିକି କହି ରହୁଛି, ଧନ୍ୟବାଦ।